ଓଡ଼ିଶା, ସତ୍ୟତାର ପରିଚୟ।
ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ପ୍ରକୋଷ୍ଠର ଅଧ୍ୟକ୍ଷ ଶ୍ରୀ ଅମିୟ ପଟ୍ଟନାୟକଙ୍କ ଆହ୍ୱାନରେ ନୂଆପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟଠାରେ ଜିଲ୍ଲା କିଷାନ କଂଗ୍ରେସ ଦ୍ୱାରା ଚାଷୀ ସମସ୍ୟାର ଶୀଘ୍ର ସମାଧାନ ପାଇଁ ୫ ଦଫା ବିଶିଷ୍ଟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ଶ୍ରୀ ଘାସିରାମ ମାଝୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା କିଷାନ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ଦାବିପତ୍ର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପ୍ରଦାନ କରାଗଲା। ରବି ଫସଲର ବଳକା ଧାନ ତୁରନ୍ତ କ୍ରୟ, ଲ୍ୟାପ୍ସ ଟୋକନର ପୂର୍ଣ୍ଣ କାର୍ଯ୍ୟକ୍ଷମ, ରବି ଫସଲରେ ଚାଷୀଙ୍କୁ କୁଇଣ୍ଟାଲ ପିଛା 500 ଟଙ୍କା ବୋନସ ପ୍ରଦାନ, ଧାନ କିଣା ପ୍ରକ୍ରିୟା ରବି ଧାନ ସରିବା ପର୍ଯ୍ୟନ୍ତ ଚାଲୁ ରହିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 କୁଇଣ୍ଟାଲ ପ୍ରତି କରାଯିବା, ଏହି ପ୍ରମୁଖ ଦାବିଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ଚଳିତ ବର୍ଷ କରୋନା ମହାମାରୀ ଭଳି ଜଟିଳ ପରିସ୍ଥିତିରେ ଚାଷୀ ବହୁ କଷ୍ଟରେ ଧାନ ଉପାର୍ଜନ କରି ଉଚିତ ମୂଲ୍ୟ ପାଉନାହାନ୍ତି। ଟାର୍ଗେଟ ପୂରିଲା ପରେ ମଣ୍ଡିରୁ ଧାନ କ୍ରୟ ହେଉନାହିଁ। ଫଳରେ ଜିଲ୍ଲାର ଚାଷୀ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଜିଲ୍ଲା କିଷାନ କଂଗ୍ରେସ ଦ୍ୱାରା ପ୍ରଦାନ କରାଯାଇଥିବା ଦାବି ଉପରେ ବିଶେଷ ଗୁରୁତ୍ୱ ଦେଇ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ଶ୍ରୀ ଘାସିରାମ ମାଝୀ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ସାହୁ, ସୌରଭ ଚନ୍ଦ୍ରକାର, ନୂଆପଡ଼ା ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଜଗଦୀଶ ସାହୁ, କମନା ବ୍ଲକ କଂଗ୍ରେସ କମିଟି ସଭାପତି କୈଳାସ ଚନ୍ଦ୍ର ବାଗ, ନୂଆପଡ଼ା ଏନ୍ଏସି ସଭାପତି କୁଲଦୀପ ସୁରଜ, ହରି ମାଝୀ, ଜିତୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।